ତିନୋଟି ପିଲାର ମା ବାହା ହେଲା ଦୁଇ ଛୁଆର ବାପାଙ୍କୁ। ସ୍ୱାମୀ ବାହା କଲା ନିଜ ସ୍ତ୍ରୀକୁ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଏଭଳି କଥା କେବଳ କଳିଯୁଗରେ ହିଁ ସମ୍ଭବ ହେଇପାରୁଛି। ତିନୋଟି ପିଲାର ମା ହୋଇସାରିଥିଲେ ମଧ୍ୟ ଦେହର ଭୋକ ସମ୍ଭାଳି ପାରୁନଥିଲେ ମହିଳା ଜଣକ। ପଡ଼ୋଶୀ ଯୁବକ ସହିତ ରାତି କାଟୁଥିଲେ ତିନୋଟି ପିଲାର ମା। ଆଉ ସ୍ୱାମୀ ଆସି ଦେଖନ୍ତି ତ ବେଡ୍ ଉପରେ ପଡ଼ୋଶୀ ଯୁବକଙ୍କ ସହ ଉଲଗ୍ନ ଅବସ୍ଥାରେ ଶୋଇଥିଲା ସ୍ତ୍ରୀ। ଯାହାକୁ ଦେଖି ସ୍ୱାମୀ ଏଭଳି କଲେ ଯେ ତାହାକୁ ସ୍ତ୍ରୀ କେବେ କଳ୍ପନା କରିନଥିବେ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ରୁଣ୍ଡ ହୋଇଛନ୍ତି ଗାଁର ଲୋକ। ପଡ଼ୋଶୀ ଯୁବକଙ୍କ ସହ ସ୍ତ୍ରୀ ଲୋକଟି ମଧ୍ୟ କିଛି ଜାଣିନଥିବା ଭଳି ଠିଆ ହୋଇଛନ୍ତି ତାଙ୍କ ପାଖରେ। ସ୍ୱାମୀ ସେହି ପଡ଼ୋଶୀ ଯୁବକଙ୍କ ସହ ବାହାଘର କରାଇଦେଲେ। ଦେଖନ୍ତୁ, ପଡ଼ୋଶୀ ଯୁବକ ଜଣକ ସ୍ତ୍ରୀ ଲୋକର ମଥାରେ କିପରି ସିନ୍ଦୁର ଲଗାଉଛନ୍ତି। ମହିଳା ଜଣଙ୍କର ନାଁ ହେଉଛି ସୃଷ୍ଟି। ତାଙ୍କ ସ୍ୱାମୀକୁ କାମ କରିବାକୁ ବାହାରକୁ ପଠାଉଥିଲେ ଆଉ ପ୍ରେମିକକୁ ଡାକି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିଲେ। ଆଉ ଭାବିଥିଲେ କେହି କିଛି ଜାଣିପାରିବେନି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ମହିଳାଙ୍କ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଶ୍ଚର୍ଯ୍ୟର କଥା ହେଉଛି, ମହିଳାଙ୍କର ତିନୋଟି ପିଲା ଥିବାବେଳେ ଉକ୍ତ ପ୍ରେମିକଙ୍କର ଦୁଇଟି ପିଲା ଅଛନ୍ତି। ନିଜ ପରିବାରକୁ ତୁଚ୍ଛ କରି ଉଭୟ ଉଭୟଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ, ଯାହାର ପରିଣାମ ଏତେ ଭୟଙ୍କର ହେଲା ଯେ ଉଭୟ ସ୍ୱପ୍ନରେ ବି ଭାବିନଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ମହିଳା ଜଣକ ପ୍ରେମ ବିବାହ କରିଥିଲେ। ପ୍ରେମିକ ଯୁବକ ଉକ୍ତ ଦେହଲୋଭୀ ମହିଳାଙ୍କୁ ସରକାରୀ ଯୋଜନା ଦେଉ ଦେଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆଉ ତାପରେ ରାତିର ସାଥୀ ବନିଗଲେ। ଘରେ ସ୍ୱାମୀ ପିଲା ଥାଉ ଥାଉ କାହାକୁ ନ ଡରି ଏଭଳି ଘୃଣ୍ୟ କାର୍ଯ୍ୟ ବେଧଡ଼କରେ କରିଚାଲିଲେ। ଆଉ ସ୍ୱାମୀ ଜାଣିଲା ପରେ ଗାଁ ଲୋକଙ୍କ ସାମ୍ନାରେ ଉଭୟଙ୍କୁ ବାହାଘର କରିଦେଇଥିଲେ। ଆଉ ସେହି ସବୁ ଭିଡିଓକୁ ନିଜେ ସ୍ୱାମୀ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏବେ ଭିଡିଓଟି ଭାଇରାଲ ହୋଇ ସାରା ବିହାରରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news Lakshmi 7।